ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ମାର୍କ ଲିଖିତ ସୁସମାଚାର 15 ପର୍ବ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଏକ ମୃତ୍ୟୁଦଣ୍ଡ ଘୋଷଣା କରାଗଲା। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ଆସନ୍ତୁ ମୋ ସହିତ ଖୋଲନ୍ତୁ, ଆମେ ଏକତ୍ର ପାଠ କରିବା। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ସମସ୍ତ ମହାସଭା ଅର୍ଥାତ୍ ପ୍ରାଚୀନ ଓ ଶାସ୍ତ୍ରୀମାନଙ୍କ ସହିତ ପ୍ରଧାନ ଯାଜକମାନେ ସଭା କରି ଯୀଶୁଙ୍କୁ ବାନ୍ଧି ଘେନିଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ପିଲାତ ତାହାଙ୍କୁ ପଚାରିଲେ, "ତୁମ୍ଭେ କି ଯିହୁଦୀମାନଙ୍କର ରାଜା?" ସେ ତାଙ୍କୁ ଉତ୍ତର ଦେଲେ, "ଆପଣ କହୁଅଛନ୍ତି।" ଆଉ ପ୍ରଧାନ ଯାଜକମାନେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରିବାକୁ ଲାଗିଲେ। ସେଥିରେ ପିଲାତ ପୁନର୍ବାର ତାଙ୍କୁ ପଚାରିଲେ, "ତୁମ୍ଭେ କିଛି ଉତ୍ତର ଦେଉନାହଁ? ଦେଖ, ଏମାନେ ତୁମ୍ଭ ବିରୁଦ୍ଧରେ କେତେ ଅଭିଯୋଗ କରୁଅଛନ୍ତି।" କିନ୍ତୁ ଯୀଶୁ ଆଉ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପିଲାତ ଚମତ୍କୃତ ହେଲେ। ମାତ୍ର ପର୍ବ ସମୟରେ ଲୋକମାନେ ଯେଉଁ ବନ୍ଦୀଙ୍କୁ ମାଗୁଥିଲେ, ତାହାକୁ ସେ ସେମାନଙ୍କ ନିମନ୍ତେ ମୁକ୍ତ କରୁଥିଲେ। ଯେଉଁ ବିପ୍ଳବୀମାନେ ବିପ୍ଳବ ସମୟରେ ନରହତ୍ୟା କରିଥିଲେ, ସେମାନଙ୍କ ସହିତ ବାରବ୍ବା ନାମକ ଜଣେ ଲୋକ ବନ୍ଦୀ ଥିଲା। ତେଣୁ ଲୋକସମୂହ ଉପରକୁ ଯାଇ ତାଙ୍କୁ ଆପଣା ରୀତି ଅନୁସାରେ କରିବା ନିମନ୍ତେ ଅନୁରୋଧ କରିବାକୁ ଲାଗିଲେ। ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, "ତୁମମାନେ କ'ଣ ଇଚ୍ଛା କରୁଅଛ? ଆମ୍ଭେ କ'ଣ ତୁମ୍ଭମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାକୁ ମୁକ୍ତ କରିଦେବା?" କାରଣ ପ୍ରଧାନ ଯାଜକମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ବୁଝିଲେ। ମାତ୍ର ସେ ଯେପରି ସେମାନଙ୍କ ନିମନ୍ତେ ବରଞ୍ଚ ବାରବ୍ବାକୁ ମୁକ୍ତ କରନ୍ତି, ସେଥିପାଇଁ ପ୍ରଧାନ ଯାଜକମାନେ ଲୋକ ସମୂହକୁ ମତାଇଲେ। କିନ୍ତୁ ପିଲାତ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, "ତେବେ ଯାହାକୁ ତୁମ୍ଭେମାନେ ଯିହୁଦୀମାନଙ୍କର ରାଜା ବୋଲି କହୁଅଛ, ତାହା ପ୍ରତି ଆମ୍ଭେ କ'ଣ କରିବା?" ସେମାନେ ପୁଣି ଚିତ୍କାର କଲେ, "ତାହାକୁ କ୍ରୁଶରେ ଚଢ଼ାଅ।" ସେଥିରେ ପିଲାତ ସେମାନଙ୍କୁ ପଚାରିଲେ, "କାହିଁକି? ସେ କି ଦୋଷ କରିଅଛି?" କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କଲେ, "ତାହାକୁ କ୍ରୁଶରେ ଚଢ଼ାଅ।" ଏଣୁ ପିଲାତ ଲୋକସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବ୍ବାକୁ ମୁକ୍ତ କଲେ। ପୁଣି ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରାଚୀନମାନେ ଯୀଶୁଙ୍କୁ ପିଲାତଙ୍କ ନିକଟକୁ ଆଣିଲେ, ଯାହାର ମୃତ୍ୟୁଦଣ୍ଡ ଦେବାର ସରକାରୀ ଅଧିକାର ଥିଲା। ପ୍ରଧାନ ଯାଜକମାନେ ଯୀଶୁଙ୍କୁ ଅନେକ ବିଷୟରେ ଅଭିଯୋଗ କଲେ, ତଥାପି ଯୀଶୁ ନୀରବ ରହିଲେ। ସେ ନିଜକୁ ନ୍ୟାୟ ଦେବାକୁ ଚେଷ୍ଟା କଲେ ନାହିଁ କିମ୍ବା ଅଭିଯୋଗକୁ ଅସ୍ୱୀକାର କଲେ ନାହିଁ। 1ରୁ 5 ପଦ ଅନୁସାରେ ଏ ପ୍ରକାର ଆମେ ଦେଖିପାରିବା। ପିଲାତ ଜାଣିଥିଲେ ଯେ ଯୀଶୁ ନିର୍ଦ୍ଦୋଷ ଅଟନ୍ତି ଏବଂ ପ୍ରଧାନ ଯାଜକମାନେ ତାଙ୍କ ପ୍ରତି ଈର୍ଷା କରୁଥିଲେ, ତେଣୁ ସେ ତାଙ୍କୁ ମୁକ୍ତ କରିବାକୁ ଚେଷ୍ଟା କଲେ। ତଥାପି ପ୍ରଧାନ ଯାଜକମାନେ ଲୋକ ସମୂହକୁ ଉତ୍ତେଜିତ କଲେ ଓ ସେମାନେ ବାରବ୍ବାଙ୍କ ମୁକ୍ତି ଏବଂ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ ଅନୁରୋଧ କଲେ। ପରିଶେଷରେ ପିଲାତ ସତ୍ୟକୁ ଅଣଦେଖା କଲେ ଏବଂ ରାଜନୈତିକ ଭାବରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଏକ ନିରୀହ ବ୍ୟକ୍ତିଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ସମର୍ପଣ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 2ରୁ 5 ପଦ ଅନୁସାରେ ଯୀଶୁ ନୀରବ ରହିଲେ ଯେତେବେଳେ ଅନେକ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲା। କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା, "ତୁମ୍ଭେ କି ଜଣେ ରାଜା?" ସେ ଉତ୍ତର ଦେଲେ, "ତୁମ୍ଭେ ତାହା କହିଅଛ।" ପ୍ରଭୁ ଆତ୍ମପ୍ରତିରକ୍ଷା କଲେ ନାହିଁ, କିନ୍ତୁ ସ୍ୱେଚ୍ଛାକୃତ ଭାବେ ଅପରାଧୀର ପରିଚୟ ନେଲେ ଏବଂ ଅପରାଧୀ ପରି ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ହେଲେ। ବାହ୍ୟ ଭାବରେ ଯଦ୍ୟପି ଯୀଶୁଙ୍କର ବିଚାର ମନ୍ତ୍ରଣା ସଭା ଓ ପିଲାତଙ୍କ ଦ୍ୱାରା ନିଷ୍ପତ୍ତି ହୋଇଥିଲା, କିନ୍ତୁ ପ୍ରଭୁ ଏହାକୁ ପରିଚାଳନା ଏବଂ ସମସ୍ତ ଘଟଣାକୁ ପୂର୍ବରୁ ଅନୁମତି ଦେଇଥିଲେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 6ରୁ 15 ପଦ ଅନୁସାରେ ପିଲାତ ଯୀଶୁଙ୍କୁ ଲୋକମାନଙ୍କର ଦାବି ନିକଟରେ ସମର୍ପଣ କରିଦେଲେ, ଯଦିଓ ଯୀଶୁଙ୍କୁ ସେ ନିର୍ଦ୍ଦୋଷ ବୋଲି ଜାଣିଥିଲେ, ଏବଂ ତାଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ସମର୍ପି ଦେଲେ। ସେ ଭାବିଥିବେ ଯେ ଯୀଶୁଙ୍କର ମୃତ୍ୟୁ ପାଇଁ ନିନ୍ଦିତ ହେବେ ନାହିଁ, କିନ୍ତୁ ସେ ଯିହୁଦା ପରି ଏହି ମୃତ୍ୟୁଦଣ୍ଡ ବେନିୟମ ଭାବରେ ସମ୍ପାଦନ କଲେ, ଅନ୍ୟାୟରେ ସମ୍ପାଦନ କଲେ। ଆମ୍ଭେମାନେ ପିଲାତଙ୍କ ଠାରୁ ଫରକ ନୋହୁଁ।
ଯଦି ଆମେ ଏହି ଜଗତରେ ଯୀଶୁଙ୍କର ବିଷୟରେ ବିକୃତ ବିଷୟ ଶୁଣି ନୀରବ ରହୁ। ପ୍ରିୟମାନେ, ଆଜି ଅନେକ ଅନ୍ୟାୟ, ଦୁର୍ନୀତି, ପୁଣି ଅନେକ ସତ୍ୟକୁ ବିକୃତ କରି ଉପସ୍ଥାପନ କରାଯାଉଛି। ଏପରି ସ୍ଥଳେ ଆମ୍ଭେମାନେ ସମାଜ ସହିତ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ ନା ସତ୍ୟ ପକ୍ଷରେ ଆମେ ଠିଆ ହେଉଛୁ? ଆସନ୍ତୁ, ସତ୍ୟ ଯଦିଓ ହାରିଯିବା ପରି ଲକ୍ଷ୍ୟ ହୁଏ, ପରିଲକ୍ଷିତ ହୁଏ, କିନ୍ତୁ ସତ୍ୟ କେବେ ହାରେ ନାହିଁ। ସତ୍ୟ ସବୁବେଳେ ବିଜୟୀ ହୁଏ। ତେଣୁ ସେହି ଭରସା, ସେହି ବିଶ୍ୱାସ ନେଇ ଆସୁ ଆମ୍ଭେମାନେ ସତ୍ୟର ପକ୍ଷ ନେଉ, ପୁଣି ସତ୍ୟକୁ ସବୁବେଳେ ଆମେ ସ୍ୱୀକାର କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ହଁ, ମିଥ୍ୟାକୁ ସମର୍ଥନ କରିବା ପାଇଁ ଜଗତରେ ଅନେକ ଚାପ ଅଛି, କିନ୍ତୁ ସେଇ ଚାପ ଦ୍ୱାରା ଦବି ନଯାଏ ସବୁବେଳେ ସତ୍ୟ ପକ୍ଷରେ ଠିଆ ହେବା ପାଇଁ ଆଉ ସତ୍ୟ ଭାବରେ ତୁମରି ସାକ୍ଷୀ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବଳ, ଶକ୍ତି ଓ ସାହସ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।